ଆଜି ମୁଁ ଅଟା ଚକୁଳି ବନେଇବି ପୁରା ନୂଆ ଉପାୟରେ। ଅଟା ଚକୁଳି ବନେଇବା ପାଇଁ ଗୋଟେ ଗିନାରେ ମୁଁ ଅଟା ନେଇଛି, ଗୋଟେ ଗିନା ଅଟା ମାପିକିରି ନେବା ସବୁ, ଆଉ ଭାରି ସୁଆଦିଆ ଲାଗିବ। ଚିନି ନେଇଛି 3 ବଡ଼ ଚାମଚ ଚିନି, ଲୁଣ 1 ଚାମଚ, ଟିକେ ପାନମଧୁରୀ, ଜୁଆଣି ଆଉ ଟିକେ କଳା ଜିରା, ଏଇସବୁ ମୁଁ ନେଇଛି। ସବୁକୁ ମିଶାଇ ଦେବା। ତାପରେ ସେଇ ଅଟା ଗିନାରେ ଆମେ ପାଣି ନେଇଯିବା। ଯେତିକି ଅଟା ନେଇଥିଲେ ସେତିକି ପାଣି ନେବା ଆଉ ତାକୁ ଘାଣ୍ଟିବା। ଅଟା ଚକୁଳିର ମେନ୍ ହେଲା ପାଣି। ଗୋଟେ ଗିନା ପାଣି ପ୍ରଥମେ ଦେଇକରି ତାକୁ ଘାଣ୍ଟିବା, ତାପରେ ଆଉ ଅଲଗା ଗୋଟେ ଗିନାରେ ପାଣି ଦେବା ପୁଣି ପଛରେ। ପ୍ରଥମେ ଗିନାଟାରେ ପାଣି ଦେଇଦେଲେ, ଯେତିକି ଅଟା ନେଇଥିଲେ ମୁଁ ସେତିକି ପାଣି ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟିଲି। ମୋଟା ଅଛି, ତେଣୁ ସେଇ ଗିନାରେ ମୁଁ ପୁଣି ଆଉ ଗୋଟେ ଗିନା ପାଣି ନେଇଛି। ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଟୋଟାଲ ଗୋଟେ ଗିନା ଅଟା ପାଇଁ ଆମର 2 ଗିନା ପାଣି ଲାଗିଲା। ଏମିତି ଭଲ ଭାବରେ ତାକୁ ମିଶାଇବା। ଯେତେ ଭଲ ଭାବରେ ମିଶାଇବା ଅଟା ଚକୁଳିଟା ଆମର ସେତେ ନରମ ଆଉ ସ୍ୱାଦିଷ୍ଟ ଲାଗିବ। ଅଟା ଚକୁଳି ତ ସାଧାରଣତଃ ବହୁତ ନରମ ହେଇଥାଏ ଆଉ ଖାଇବା ପାଇଁ ବି ଭାରି ସୁଆଦିଆ ଲାଗିଥାଏ। ଛୋଟ ପିଲାମାନେ ସାଧାରଣତଃ ଅଟା ଚକୁଳି ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଯଦି ଆମେ କିଛି ନୂଆ ଉପାୟରେ ବନେଇବା ପିଲାମାନଙ୍କୁ ଭଲ ଲାଗିବ ପାଟିକି, ତେଣୁ ପିଲାମାନେ ଖାଇବା ପାଇଁ ଆଗ୍ରହ କରିବେ। ଥରେ ଖାଇଲେ ଆଉ ଥରେ ଖାଇବା ବନେଇବା ପାଇଁ ନିଶ୍ଚୟ କହିବେ। ଅଟା ଚକୁଳି ବନେଇବା ପାଇଁ ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଅଟା ଗୁଡ଼ିକୁ ମିଶାଇବା। ଅଟା ଆଉ ପାଣିକୁ ଭଲ ଭାବରେ ମିଶାଇ ଦେଲେ କ'ଣ ହେବ ନା, ବଢ଼ିଆ ଭାବରେ ଆମର ଅଟା ଚକୁଳି ବନିପାରିବ। ଏବେ ଭଲ ଭାବରେ ମିଶିଗଲା। ଏବେ ଡଙ୍କି ସାହାଯ୍ୟରେ ଆମେ ଦେଖିବା ତା ଥିକ୍ଟା କେତେ ଅଛି। ଦେଖନ୍ତୁ, ଏମିତି ରଖିବା। ଏମିତି ରଖିଲେ ଯାଇ ଆମର ଅଟା ଚକୁଳି ବହୁତ ବଢ଼ିଆ ହେବ। ବେଶୀ ମୋଟା କରିବାନି କି ପତଳା କରିବାନି, ଯେତେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଘାଣ୍ଟି ଦେଉଛି। ଏମିତି ଘାଣ୍ଟିବା। ତାପରେ ଆମେ ତାୱାଟେ ବସେଇକିରି ମୁଁ ଟିକେ ଘିଅ ଦେଇ ଦେଇଛି। ଘିଅ ଦେବା ଯୋଗୁଁ ଦେଖନ୍ତୁ କେମିତି ଧୂଆଁ ଉଠୁଛି। ଭଲ ଭାବରେ ତାତି ଯାଇଥିଲା। ଏବେ ମୁଁ ଦେଇଦେଲି ଗୋଟେ ଡଙ୍କି ବ୍ୟାଟର୍ ଦେଇଦେଲି। ଦେଖନ୍ତୁ, ଏମିତି ଚକୁଳି ବନେଇବା। ବେଶୀ ମୋଟା ନାହିଁ କି ପତଳା ନାହିଁ, ସାଧାରଣତଃ ପତଳା ହେଇଥାଏ, ବହୁତ ପତଳା ହେଇଥାଏ ଆମର ଅଟା ଚକୁଳି। କେମିତି ଫୁଲି ଯାଇଛି ଦେଖନ୍ତୁ। ତାପରେ ଏମିତି ଘାଣ୍ଟିବା। ଆମେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବା। ଏମିତି ପଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏମିତି ପଲଟେଇ ଦେବା। ତାପରେ ଏବେ ହେଇଗଲା ଆମର ଅଟା ଚକୁଳି। ଆମେ ତାକୁ କାଢ଼ି ଆଣିବା ପ୍ଲେଟ୍କୁ। କେତେ ବଢ଼ିଆ ପତଳା ହେଇଛି ଦେଖନ୍ତୁ। ଏମିତି ଆମେ ଆଉ ଅଟା ଚକୁଳି ଗୁଡ଼ିକୁ ବନେଇବା। ତାପରେ ଟିକେ ଘୋଡ଼େଇ ଦେଉଥିବା। ଘୋଡ଼େଇ ଦେଲେ ଅଟା ଚକୁଳି ବହୁତ ଭଲ ଭାବରେ ଛାଡ଼ି ଆସିଥାଏ ଆଉ ସିଝି ଯାଇଥାଏ, ବହୁତ ଭଲ ଲାଗିଥାଏ। ଏମିତି ଅନ୍ୟ ଅଟା ଚକୁଳି ଗୁଡ଼ିକୁ ଏମିତି ବନେଇଦେବା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଦେଖନ୍ତୁ, ଅଟା ଚକୁଳି ସହିତ ଆମେ ଯଦି ଆଳୁଦମ, ପତଳା ପତଳା ଝୋଳବାଲା ଆଳୁଦମ ବନେଇବା ଆଉ ଖାଇବା, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି ଆଳୁଦମଟା, ଆଉ ଅଟା ଚକୁଳି ଘିଅରେ ବନେଇଛି। ଏଇଟା ଆମେ ପୂଜା ବ୍ରତରେ ମଧ୍ୟ ଖାଇପାରିବା ଏମିତି ବନେଇକିରି। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯେହେତୁ ଆମେ ଚିନି ପକେଇଛେ, ପାନମଧୁରୀ, ଜୁଆଣି, କଳା ଜିରା ସବୁ ପକେଇଛେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ। Thank you for watching my video.